ଜନସାଧାରଣଙ୍କ ଗୌରବ।
ଚଉଦକୁଲାଟ ତୁଳସୀଡିହାରୁ ଘରର କବାଟ ତାଢି ଟଙ୍କା ସହିତ ସୁନାଗହଣା ଚୋରୀ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚଉଦକୁଲାଟ ଫାଣ୍ଡି ଅଞ୍ଚଳର ତରଡ଼ିପାଳ ତୁଳସୀଡିହା ଗ୍ରାମର ବଂଶୀଧର ବିଶ୍ୱାଳଙ୍କ ପୁଅ ତପନ କୁମାର ବିଶ୍ୱାଳଙ୍କ ଘରୁ ଗତକାଲି ରାତ୍ରି 2 ଘଟିକା ସମୟରେ ନଗଦ 50,000 ଟଙ୍କା ସହିତ ପିତ୍ତଳ ବାସନକୁସନ ଏବଂ ପ୍ରାୟ 10ରୁ 12 ଭରି ସୁନାଗହଣା କୁଳସାହି ଗ୍ରାମର ବସନ୍ତ ମଲ୍ଲିକଙ୍କ ପୁଅ ପ୍ରଶାନ୍ତ ମଲ୍ଲିକ ଓରଫ ପାକନ ମଲ୍ଲିକ ତପନଙ୍କ ଭାଉଜ ଓ ପୁଅ ଶୋଇଥିବା ଘର ଭିତରେ ପଶି ଚୋରି କରି ନେଇଥିବା ତପନ ବିଶ୍ୱାଳ ଚଉଦକୁଲାଟ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିବା ପରେ ଚଉଦକୁଲାଟ ଫାଣ୍ଡି ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଚୋରି ସାମଗ୍ରୀ ଓ ଚୋରକୁ ଧରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ପୋଲିସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ହେଇଛି, କୁଆଡ଼େ ଆସିଥିଲେ?
ଆମ ଘରୁ ଚୋରି ହେଇଛି କାଲି ରାତି 2ଟା ବେଳେ।
ଆଚ୍ଛା, କ'ଣ ଚୋରି ହେଇଛି?
10ଟା ବାକ୍ସ, ଟଙ୍କା 50,000 ଆମ ଘରୁ ଚୋରି ହେଇଛି କାଲି।
ହଁ।
ପୁରା ତଳ ରୁମ୍ରୁ ସବୁ ନେଇଯାଇଛନ୍ତି ପୁରା ବାହାର କରିକି।
ଆଚ୍ଛା, କେତେ ଜଣ ଚୋର ଥିଲେ ବୋଲି କହୁଛ?
ଭାଉଜ ଦେଖିବାରେ 2 ଜଣ, 2 ଜଣ ଭିତରୁ ଭାଉଜ ଜଣଙ୍କୁ ଚିହ୍ନିଛି।
ଆଚ୍ଛା, ସୁନା ଗହଣା କେତେ ଯାଇଛି?
ସୁନା 10-12 ଭରି ଭିତରେ, ହାର, ଚେନ୍, ମୁଦି।
କୋଉଠି ତମ ଘର କହିଲ?
ଆମ ତୁଳସୀଡିହା।
କେନ୍ଦ୍ରାପଡ଼ାରୁ ନମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।